ଏ ରାସ୍ତା ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, କେମିତି ଖାଲ ଢିପ କରି କଂକ୍ରିଟ ପକାଉଛନ୍ତି। ଦର୍ଶକ ବନ୍ଧୁ, ହେଉଛି କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂପୁର ଗ୍ରାମର ଚିତ୍ର। କଂକ୍ରିଟ କାମ ହେଉଛି ଦର୍ଶକ ବନ୍ଧୁ, କିନ୍ତୁ ଜେଇ ସାର୍ଙ୍କର ଦେଖା ନାହିଁ। ଦେଖାବା ଦେବେ କ'ଣ ପାଇଁ? ଜେଇ ଆଉ ଠିକାଦାରଙ୍କ ମଧ୍ୟରେ ଭିତିରିଆ କଥା ହେଇଯାଇଛି। ଆଉ ସେ ଭିତିରିଆ କଥାଟା କ'ଣ ଆପଣଙ୍କୁ କହିବା ପାଇଁ ପଡ଼ିବ ନାହିଁ ଦର୍ଶକ ବନ୍ଧୁ, ଆପଣ ବୁଝି ସାରିଥିବେ କ'ଣ ଭାବୁଛନ୍ତି। ଦର୍ଶକ ବନ୍ଧୁ, ଏତିକିରେ ସରିଲା ନା ଆହୁରି ଅଛି? କାମ ହେଉଛି ନିମ୍ନମାନର, ସିମେଣ୍ଟର ଭାଗମାପ କମ୍ ପକେଇ କରୁଛନ୍ତି କାମ। ଗ୍ରାମବାସୀ ମିଡ଼ିଆକୁ ଡାକିବାକୁ କହିବାରୁ ସିମେଣ୍ଟ ଭାଗ ଟିକେ ବଢ଼ାଇଛନ୍ତି। ସେପଟେ ମାଟି ମିଶା ଚିପ୍ସରେ ହେଉଛି କାମ। ସେ କଥା କହିବ କିଏ? ଜେଇ ସାର୍। କିନ୍ତୁ ଜେଇ ସାର୍ଙ୍କର ଦେଖା ନାହିଁ। ଜେଇର କାମ ଗ୍ରାମବାସୀ ଜଗିକି କାମକୁ କରାଉଛନ୍ତି। କୁହନ୍ତିନି, ଅନ୍ଧ ରାଇଜେ ଦର୍ପଣ ବିକିଲା ଭଳି କଥା। ଗ୍ରାମବାସୀ ବସିଛନ୍ତି, ତଥାପି ମାଟି ମିଶା ଚିପ୍ସରେ ହେଉଛି କାମ। ଆଉ ଏପଟେ କେଉଁ ବାବୁ କାମ ଦେଖୁଛନ୍ତି ବା ସୁପରଭାଇଜର ବାବୁଙ୍କୁ କୁଆଡ଼େ ବାଇଟ୍ ଦେଲେ ମୁଣ୍ଡ ବୁଲାଇ ଓ ଡର ଲାଗେ, ଏମିତି ହିଁ କହି ବାଇଟ୍ ଦେବାକୁ ମନା କରିଦେଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ନ୍ୟୁଜ୍ ପ୍ରସାରଣ ପରେ ବିଭାଗୀୟ ଯନ୍ତ୍ରୀ ନେବେ ତ ପଦକ୍ଷେପ।
ପରିଚୟଟା?
ନା ତମର ଗୁରୁଚରଣ ଆରୁ।
ଯେ କ'ଣ କହିବେ, ଗୋଟେ ନିମ୍ନମାନର କାମ ପାଇଁ ଅଭିଯୋଗ ଆଣୁଛନ୍ତି, କ'ଣ କହିବେ ଏ ବିଷୟରେ?
କ'ଣ କହିମୁ, କାମ ଆମର ଯାହା ଟିକେ ଖରାପ ହେଉଥିଲା, କାମ ଏବେ ଟିକେ ସୁବିଧାରେ ଚାଲିଛି।
କ'ଣ କେମିତି କାମ ହେଉଛି, କ'ଣ କେମିତି ସବୁ ମେଟେରିଆଲ ପଡ଼ୁଛି?
ହଁ, ଆମର ଇଏ ସିମେଣ୍ଟ ଭାଗଟା ସିଏ 16ଟା ଦେଉଥିଲେ, ଏବେ 20ଟା ଦେଉଛନ୍ତି।
ଆଉ ଅନ୍ୟାନ୍ୟ ଜିନିଷ?
ଅନ୍ୟାନ୍ୟ ଜିନିଷ ତାଙ୍କର ଟାଙ୍କି ଫୁଲ୍ କରିକି ନେଉଛନ୍ତି ଆଉ।
କେତେ କେତେ ପଡ଼ୁଛି, କିଛି ଜାଣିଛନ୍ତି?
ନାଇଁ, ସେଗୁଡ଼ା।
ଗଙ୍ଗାଧର ଘଣା, ଘର ସିଂହପୁର।
କ'ଣ ଗୋଟେ ଅଭିଯୋଗ ଆଣୁଛନ୍ତି କି ନିମ୍ନ ରାସ୍ତାକୁ ନିମ୍ନମାନର କାମ ହେଉଛି ବୋଲି, କ'ଣ ଏ ଅଭିଯୋଗ କ'ଣ ପାଇଁ ଆଣୁଛନ୍ତି?
ଅଭିଯୋଗ ପୁରା ସିଏ ସିମେଣ୍ଟ ଭାଗ କମ୍ କରୁଥିଲେ, 16 15ରେ ପକାଉଥିଲେ। ଆମେ ଟିକେ ଜାଣିନୁ ଯେମିତି କାଲିଠୁ ଆମ ପିଲାମାନେ ରିଗାର୍ଡ଼ ଦେଇଛନ୍ତି, ଆଉ ସିଏ ବସିବା ସତ୍ତ୍ୱେ 20 କିରି ପକାଉଛନ୍ତି। ଆଉ ନାଇଁ ମୋର ସିଏ ଆଜି ତାଙ୍କର ଧନ୍ଦା ଦେଖିଲେ ବେଳେ ଆମକୁ ଦୁଇଟା ଲୋକ ପଠେଇଛନ୍ତି, ଆମେ ବସିଛୁ, 20 କିରି ସିମେଣ୍ଟ ପକାଉଛନ୍ତି। ଆଉ ତାଙ୍କର ସେ ମେଟେରିଆଲ ଚିପ୍ସ ଆଉ ବାଲି ଇଏ ମେଣ୍ଟାଲ କେତେ କିରି ପକାଉଛନ୍ତି, ସେଗୁଡ଼ା ଆମକୁ ପିଲାମାନେ ବି କହିନେ, ଆମେ ବି ଜାଣିନୁ।
ବାଂଶପାଳରୁ ରିପୁନ ବାର୍କିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।